ଆଜିର ଏଞ୍ଜେଲର ଯେଉଁ ଅଡ଼ିଓ ରିଲିଜକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସମସ୍ତେ ଟିକେ ସାମ୍ନାକୁ ଆସିଯାଆନ୍ତୁ। ଆମର ଏମିନେଣ୍ଟ ଗେଷ୍ଟମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି କି ଆମେ ଆରମ୍ଭ କରିବାକୁ ଯାଉଛୁ ଏବଂ ନିଶ୍ଚିତ ଭାବରେ ନୂଆ ବର୍ଷର ଆରମ୍ଭ ବହୁତ ହି ବଢ଼ିଆ ହେଇଛି। କିଛି ବହୁତ ଭଲ ସିନେମା ସକ୍ସେସଫୁଲ ହେଇଛନ୍ତି। ପୁଣି ଥରେ ଚର୍ଚ୍ଚା ହେଇଛି କି ଆମେ ହଲ୍ରେ 100 ଡେଜ୍ ପର୍ଯ୍ୟନ୍ତ ସିନେମାକୁ ଟାଣି ରଖିପାରୁଛେ। ସେଇଭଳି କଣ୍ଟେଣ୍ଟ ପୁଣି ଥରେ କଣ୍ଟେଣ୍ଟ ହିରୋ ହେଇକି ଆସିଛି। ଏଇଥର କାହାଣୀ ଯେତେ ଦର୍ଶକମାନଙ୍କୁ ବାନ୍ଧି ରଖିବ, ଆମେ ଯେତେ ସୁନ୍ଦର କାହାଣୀକୁ ପ୍ରମୋସନ କରିପାରିବା, ଯେତେ କାହାଣୀ ଲୋକମାନଙ୍କ ପାଖରେ ପହଞ୍ଚିବ, ସିଏ ହିଁ ଫିଲ୍ମ ସକ୍ସେସର ରେଟ୍ ଭିତରେ ଆସିବ ଜଣାପଡ଼ୁଛି। ସେଇଥିପାଇଁ ଆମେ ଚାହିଁବୁ କି ଆଞ୍ଜେଲ ସିନେମାକୁ ମଧ୍ୟ ଆପଣଙ୍କର ସେତିକି ହିଁ ଭଲ ପାଇବା ମିଳିବା ଦରକାର। ଏବଂ ସଂଘମିତ୍ରା ବେହେରାଙ୍କର ଫର୍ଷ୍ଟ ଓଡ଼ିଆ ଚଳଚ୍ଚିତ୍ର ଆଞ୍ଜେଲର ଅଲରେଡ଼ି ଆପଣମାନେ ମୋସନ ପୋଷ୍ଟର ଯେତେବେଳେ ରିଲିଜ୍ ହେଇଥିଲା, ଆପଣମାନେ ସମସ୍ତେ ଏଇଠି ଥିଲେ। ତ ଚାଲନ୍ତୁ ତାହେଲେ ଆଜିର ଅଡ଼ିଓ ରିଲିଜ୍ରେ, ଆଜିର ପୋଷ୍ଟର ଟିଜର ରିଲିଜ୍ରେ ମଧ୍ୟ ଆମେମାନେ ସାମିଲ ହେବା। ସୋ ମୁଁ ପ୍ରଥମେ welcome କରିବା ପାଇଁ ଚାହିଁବି ଅନ୍ ଷ୍ଟେଜ୍ ପ୍ରଡ୍ୟୁସର ସଂଘମିତ୍ରା ବେହେରାଙ୍କୁ। ମୁଁ ଜୋରଦାର ତାଳି ସହିତ ଟିକେ welcome କରିବା ପାଇଁ ଚାହିଁବି ଅନ୍ ଷ୍ଟେଜ୍। ମୁଁ ଚାହିଁବି ଯେ ଅନୁରାଗ କାଶ୍ୟପ 2010ରୁ ଯେ କାମ କରିବାର ସୁଯୋଗ ପାଇଥିଲେ, କ୍ଲବ୍ 69, ଆନ୍ଥୋନି, ଏସବୁ ଜିନିଷ ଏବଂ ଡାଲଚିନି, ଯେଉଁଟାକି ଏତେ ସୁନ୍ଦର ଭାବରେ ଲୋକଙ୍କର ଆପ୍ରିସିଏସନ୍ ପାଇଛି, ଆୱାର୍ଡ଼ ପାଇଛି, ତ ତା ଡିରେକ୍ଟର ଜିତେନ୍ଦ୍ରିୟ ପ୍ରଧାନଙ୍କୁ ମୁଁ ଷ୍ଟେଜକୁ ଆସିବା ପାଇଁ ଅନୁରୋଧ କରିବି। ଜୋରଦାର ତାଳି ସହିତ ଆମେ welcome କରିବା ଅନ୍ ଷ୍ଟେଜ୍। Welcome କରିବା ମ୍ୟୁଜିକ୍ କମ୍ପୋଜର, ଯିଏକି ନିଶ୍ଚିତ ଭାବରେ ୟଙ୍ଗ କମ୍ପୋଜର ଭାବରେ ଏବଂ ବହୁତ ସାରା କାମ ଆମେ ବି କରୁଛୁ। ସୋ ଆଶିଷକୁ ମୁଁ ଅନୁରୋଧ କରିବି ଚା କପ୍ ଧରି ରଖିଦେଇ ଜଲ୍ଦି ଜଲ୍ଦି ଷ୍ଟେଜକୁ ପଳେଇ ଆସିବେ। Welcome କରିବି ୱାନ୍ ଅଫ୍ the ବର୍ତ୍ତମାନ ଇଣ୍ଡଷ୍ଟ୍ରିର ସବୁଠୁ ହ୍ୟାପନିଂ ଆକ୍ଟର ପାର୍ଥଙ୍କୁ ମୁଁ ଅନୁରୋଧ କରିବି। ଆମେ କ୍ଲାପ୍ ସହିତ ଟିକେ ସମସ୍ତଙ୍କୁ welcome କରିବା ଅନ୍ ଷ୍ଟେଜ୍। Welcome କରିବା ପାଇଁ ଚାହିଁବି very beautiful and talented actress Kavya କିରଣକୁ welcome କରିବି। ଆଣ୍ଡ ପାର୍ଥଙ୍କ ପରେ ପରେ ଆଉ ଜଣେ ହିଁ ବହୁତ ହି ବ୍ରିଲିଏଣ୍ଟ ଆକ୍ଟର ପ୍ରସନ୍ନଜିତକୁ ମୁଁ welcome କରିବି ଅନ୍ ଷ୍ଟେଜ୍। ଏବଂ ଯାହାଙ୍କ ପାଇଁ କାହାଣୀ, ଯିଏ ଆମ ସମସ୍ତଙ୍କ ପାଇଁ କାହାଣୀର ଏଞ୍ଜେଲ ସାଜିଛନ୍ତି, ସାଇ ତୃଷ୍ଣାଙ୍କୁ ମୁଁ welcome କରିବି ଅନ୍ ଷ୍ଟେଜ୍, ଆମ କ୍ୟୁଟ୍ ସି ଆଞ୍ଜେଲ। ଆଣ୍ଡ ଅଫକୋର୍ସ ମୋତେ ଲାଗେ ସମସ୍ତଙ୍କ ଲାଇଫ୍ର କିଏ ନା କିଏ ପର୍ଟିକୁଲାର ଆଞ୍ଜେଲ ଥିବେ, ଯାହାଙ୍କ ଯୋଗୁଁ ଲାଇଫ୍ରେ କିଛି ଭଲ ଗ୍ରୋ ହେଉଥିବ, ସ୍ମାଇଲ୍ ହେଉଥିବ ଏବଂ ଏଇ କାହାଣୀର ଆଞ୍ଜେଲକୁ ନେଇକି ସବୁକିଛି। ସୋ welcome on stage. ମୁଁ ଆମ ସିଙ୍ଗର୍ସ ମାନଙ୍କୁ ମଧ୍ୟ welcome କରିବା ପାଇଁ ଚାହିଁବି। ସୋ ସିଙ୍ଗର ଆଶିଷ ପ୍ରଧାନ, ଗୌରବ ଆନନ୍ଦ, ନାଭ୍ୟା ଅଛନ୍ତି ଆମ ସହିତ। ମୁଁ ନାଭ୍ୟାଙ୍କୁ ମଧ୍ୟ welcome କରିବି ଅନ୍ ଷ୍ଟେଜ୍। କାବ୍ୟା ଏବଂ ଆଶିଷକୁ ମୁଁ ଅନୁରୋଧ କରିବି ଷ୍ଟେଜକୁ ଆସିବେ। କାବ୍ୟା, ୟେସ୍, ଆପଣଙ୍କ କିରଣର ଆବଶ୍ୟକତା ପଡ଼ୁଛି ଅନ୍ ଷ୍ଟେଜ୍, ଆଉ ଏତିକି ଲାଇନ୍ ହେଉନି। So welcome. So it's a brilliant team and ଯେତେବେଳେ ବି ଏ ଟିମ୍ କାମ କରିଛନ୍ତି, କିଛି ନା କିଛି ୟୁନିକ୍ ଲୋକଙ୍କର ଆପ୍ରିସିଏସନ୍ ଆମେ ପାଇଛେ। ସୋ ମୁଁ ଚାହିଁବି ପୁରା ଆଞ୍ଜେଲ ଟିମ୍ ପାଇଁ ଗୋଟେ ବିଗ୍ କ୍ଲାପ୍ ହେଇଯାଉ। ନୂଆ ବର୍ଷରେ କିଛି ନୂଆ ଜିନିଷ ସେମାନେ ନେଇକି ଆସୁଛନ୍ତି ଆଣ୍ଡ ଆମେ ଚାହିଁବା କି ଏଇଭଳି କିଛି କାହାଣୀ, ନୂଆ ଧରଣର କାହାଣୀ ଆମେ ସବୁବେଳେ ଖୋଜୁଥିଲେ ଆଣ୍ଡ କମ୍ପ୍ଲେନ୍ ଥିଲା, କମ୍ପ୍ଲେନ୍ ଏଇଭଳି କିଛି ମେକର୍ସ ମାନେ ଚେଞ୍ଜ କରିବାକୁ ଯାଉଛନ୍ତି। ସୋ ନିଶ୍ଚିତ ଭାବରେ ସଂଘମିତ୍ରା ମ୍ୟାଡ଼ାମକୁ ମଧ୍ୟ ଆମେ welcome ଜଣେଇବୁ କି ଆପଣମାନଙ୍କ ଭଳି ଲେଡି ମାନେ ଯଦି ଚିନ୍ତା କରିବେ ଫିନାନ୍ସ କଥା, ଖାଲି ଘରର ନୁହେଁ, ସିନେମା କଥା ବି ହେଲେ ଆମେ ଭଲ ସିନେମା ପାଇବୁ। So thank you so much. ଆମେ ଲାଇଟିଂ ଲ୍ୟାମ୍ପ ସହିତ ବେଷ୍ଟ ୱିଶେସ୍ ଜଣେଇବା କି ନୂଆ ବର୍ଷ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଆଣ୍ଡ ଆହୁରି କିଛି ଭଲ ଭଲ ସିନେମା ଦର୍ଶକମାନଙ୍କୁ ଆଟ୍ରାକ୍ଟ କରିବ ହଲ୍କୁ ଆସିବା ପାଇଁ ଆଣ୍ଡ ସେ ଚର୍ଚ୍ଚା ପୁଣି ଥରେ ହଉ କି ଏଇ ସିନେମା ଆର ସିନେମାଠୁ ବହୁତ ହି ଭଲ ହେଇଛି। ପ୍ରଥମେ ତ କଂଗ୍ରାଚୁଲେସନ୍ ଜିତେନ୍ଦ୍ର ସାର୍। ଡାଲଚିନି, ଦି ଜଣ ଡାଲଚିନିର କର୍ତ୍ତା ଧର୍ତ୍ତା ଅଛନ୍ତି। ଆୱାର୍ଡସ୍ ପାଇଁ ବହୁତ ବହୁତ ଧନ୍ୟବାଦ। I Hope ଏମିତି ନ୍ୟୁ ଟ୍ରାଏ କରୁଛନ୍ତି ବୋଲି ଆମ ମନ କହୁଛି କି ଆପଣ ଆଉ କିଛି ଟ୍ରାଏ କରିବେ। ଆମେ ଯେମିତି କଥା ହେଇଥିଲେ କି ଏଞ୍ଜେଲ ଗୋଟେ ସୁନ୍ଦର କାହାଣୀକୁ ନେଇକି ହେଇଛି, ତଥାପି ରିଲିଜ୍ ହବ, ତା ଡେଟ୍ ଆମେ ଡିକ୍ଲେୟାର କରିବା, ଅଡ଼ିଓ ରିଲିଜ୍ ବି ଆମେ କରିବା, ପୋଷ୍ଟର ରିଲିଜ୍ ବି କରିବା। ସିନେମା ବିଷୟରେ କ'ଣ କହିବେ?
Hello, hello.
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଗକୁ ଯିବାକୁ ପଡ଼ିବ,
ହଁ, ଏତିକି ଆଗରେ ରହିଲେ ଆମେ ବହୁତ ଆଗକୁ ଯିବା ପରା।
ଏତେ ଲାଇଟ୍ ଆଦତ ନାହିଁ ଆକ୍ଚୁଆଲି, ଆମେ କଳାକାର ନୁହଁ ନା।
ଆପଣ କଳାକାର ନୁହନ୍ତି?
ନା, ଆମେ ସବୁବେଳେ ପର୍ଦ୍ଦା ପଛରେ। ହଉ, ଟିକେ କମ୍ କରିହେବନି? ଆଚ୍ଛା,
ତାମାନେ ପାର୍ଥଙ୍କୁ ପଚାରନ୍ତୁ, ଏତେ ଲାଇଟ୍ ତାଙ୍କ ମୁହଁରେ ଯେତେବେଳେ ଦଉଛୁ।
ତାଙ୍କୁ କ'ଣ?
ହଁ,
ହଉ, ଠିକ୍ ଅଛି, ଯାହା କହିଲେ ଠିକ୍ ଅଛି, ଶୁଣିବା। ଉପସ୍ଥିତ ମୋର ସମସ୍ତ senior directors, senior producers, actors, media ଭାଇ ବନ୍ଧୁ, ଏଞ୍ଜେଲ ଟିମ୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନେ ଆସିକି ଯୋଗଦାନ ଦେଲେ, ବହୁମୂଲ୍ୟ ସମୟ ଆପଣଙ୍କ ଦେଇଥିବାରୁ ମୁଁ କୃତଜ୍ଞ। ଏଞ୍ଜେଲ ସିନେମାର ଲେଖକ ଆଉ ନିର୍ଦ୍ଦେଶକ ମୁଁ। ଏତିକି କହିବି, ଗୋଟେ ମିଷ୍ଟ୍ରିୟସ୍ ଡ୍ରାମା କଣ୍ଟେଣ୍ଟକୁ ନେଇକି ଆମେ ସିନେମାଟି ତିଆରି କରୁଛୁ। ଜାନୁଆରୀ 31, 2025 ୟାର ରିଲିଜ୍। ଆଜି ଆମେ ୟାର ଟିଜର ରିଲିଜ୍ କରିବା ଆଣ୍ଡ ଫିଲ୍ମରେ ଥିବା ଗୋଟେ ର୍ୟାପ୍ ସଙ୍ଗକୁ ବି ରିଲିଜ୍ କରିବା, ଗୋଟେ ଅଡ଼ିଓ ଆଣ୍ଡ ଟିଜର। ତ ଆଶା କରୁଛି ଆପଣମାନଙ୍କର ଫିଡ଼ବ୍ୟାକ୍କୁ ଅପେକ୍ଷା କରିବି, କ'ଣ ହେଇଛି, କେମିତି ହେଇଛି ଆପଣ କହିବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତ ଆମେ ଆମ ଗ୍ରୁପରେ ଆଉ 2 ଜଣଙ୍କୁ ସାମିଲ କରିବୁ। ସୋ ଆମ ମିଡ଼ିଆ ପ୍ଲାନର ହେଡ୍ ମୁଁ ପ୍ରଣୟ ଭାଇଙ୍କୁ ଅନୁରୋଧ କରିବି ଏବଂ ଆଉ ଜଣେ ବହୁତ ହି ସୁନ୍ଦର ଅଭିନେତା, ୱାନ୍ ଅଫ୍ my favourite, ମୁଁ ସେତେବେଳେ ଖୋଜୁଛି ତାଙ୍କୁ, ସୁକାନ୍ତ ଭାଇଙ୍କୁ ମୁଁ ଅନୁରୋଧ କରିବି, ସୁକାନ୍ତ ରଥଙ୍କୁ ଷ୍ଟେଜକୁ ଆସିବେ।
ଆମ ଟିମ୍ର ଆଉ କିଛି ମେମ୍ବର୍ସ ମାନେ ଅଛନ୍ତି, integral part of the movie. Stage ଛୋଟ ଅଛି କିନ୍ତୁ ଆମେ ଆଡ଼ଜଷ୍ଟ କରିଦେବା, ନୋ ୱରିଜ୍, ଆମେ ଆଡ଼ଜଷ୍ଟ କରିଦେବା। ଅଭିଷେକ, ସଂକେତ ଆଉ ଆମର associate director Tukun and executive producer Sarbeswar Sudhari. ପୁଅ ଆରେ ଅଛି ନା ନାଇଁ, ସେ ଲୁଚିଗଲା କି ରେ? ଟୁକୁନ ଆସେ, ଏତେ ସମ୍ମାନ ମୁଁ ଦେଇପାରିବିନି ଆଉ, ପଳେଆ।
Thank you.
Abhishek, Sanket, thank you.
ମାନେ ଆଙ୍କର ଆକ୍ଟର ଅଭିଷେକ ଆମ ଗୋଷ୍ଠୀ। ସଂଘମିତ୍ରା ମ୍ୟାଡ଼ାମ ସେତେବେଳେ ବି ସେଇଆ କହିଥିଲେ, ଆମେ ଯେତେବେଳେ ପୋଷ୍ଟର ରିଲିଜ୍ କରିଥିଲେ, ଆମର ଯେତେବେଳେ ମୋସନ ପୋଷ୍ଟର ହେଇଥିଲା। ଏବେ କେତେ ହୋପ୍ ଅଛନ୍ତି ଆଣ୍ଡ କେତେ ଏକ୍ସାଇଟେଡ୍ ଅଛନ୍ତି? ୟା ଉପରେ ଚର୍ଚ୍ଚା ହେଉଛି ଆଞ୍ଜେଲ ବିଷୟରେ, ତ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ମୁଁ ଆମର ଉପସ୍ଥିତ ଅଛନ୍ତି ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର, ସଙ୍ଗୀତକାର, ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ହୃଦୟରୁ ପ୍ରଣାମ ଜଣାଉଛି। ମୁଁ ଆଜି ବହୁତ ଖୁସି ଅଛି। ଆଜିର ଏହି ଶୁଭ ମୁହୂର୍ତ୍ତରେ ଆଞ୍ଜେଲର ଅଡ଼ିଓ ରିଲିଜ୍ ଆଉ ଟିଜର ରିଲିଜ୍ ହେବା ପାଇଁ ଯାଉଛି। ଆଞ୍ଜେଲ ଚଳଚ୍ଚିତ୍ରରେ ଗୋଟିଏ କ୍ରାଇମ୍ ଥ୍ରିଲର ସିନେମାଟିଏ। ଆଉ ମୁଁ ଆମର ଟିମ୍କୁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କ ପରିଶ୍ରମରେ ସିନେମାଟି ତିଆରି ହୋଇଛି ଆଉ ସମସ୍ତଙ୍କ ପରିଶ୍ରମ ପାଇଁ ଜାନୁଆରୀ 31ରେ ଆଞ୍ଜେଲ ଚଳଚ୍ଚିତ୍ରଟି ରିଲିଜ୍ ହେବାକୁ ଯାଉଛି।
ସୋ ଆମେ ସେଇଦିନ ସସ୍ପେନ୍ସ ଥ୍ରିଲର ଆମ ଭେରି ଟ୍ୟାଲେଣ୍ଟେଡ୍ ପୋଲିସ ବାବୁଙ୍କୁ ଦେଖିବା। ପାର୍ଥ।
Thank you.
ନମସ୍କାର, ଜୟ ଜଗନ୍ନାଥ।
ପ୍ରଥମେ ଏଇଠି ଉପସ୍ଥିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବହୁତ ଲାଷ୍ଟ ମୋମେଣ୍ଟରେ କମ୍ ନୋଟ୍ ମାନେ ସମୟ ନୋଟିସ୍ ଭିତରେ ବହୁତ ଜଣଙ୍କୁ ଡକା ହେଇଛି। ଆମ ସିନିୟର ମାନେ ଟୁଟୁ ଭାଇ, ରବ ଭାଇ, ଆମର ସୁକାନ୍ତ ଭାଇ, ପ୍ରଭଞ୍ଜନ ଭାଇ, ସମସ୍ତେ ସିନିୟର, ବାପି ଭାଇ, ତପନ ସାର୍, ଅତୀଶ ସାର୍, ସୀତ ଭାଇ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆସିକି ଆମକୁ ଏଠି ଯୋଗ ଦେଇଥିବାରୁ, ଆମକୁ ଆମ ସାହସ ବଢ଼େଇଥିବାରୁ। ଆଉ ଆମ ମିଡ଼ିଆ ଭାଇମାନଙ୍କୁ ଯେଉଁମାନେ ଆସିଛନ୍ତି ଆମର ଫିଲ୍ମକୁ କଭର କରିବା ପାଇଁ, ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟିଗ୍ରାଲ ପାର୍ଟ ଗୋଟେ ସିନେମାର, ଆଜିକାଲି ମୁଭି ମେକିଂର। ଏବେ ବହୁତ ସୁନ୍ଦର ସୁନ୍ଦର ସିନେମା ହେଲାଣି। ଲାଷ୍ଟ 3-4 ବର୍ଷ ଭିତରେ ଆମେ ଦେଖିଛେ କେତେ ନୂଆ ନୂଆ କନସେପ୍ଟର, ନୂଆ ନୂଆ ଜନରାର ସିନେମା ହେଉଛି, କିନ୍ତୁ କୋଉଠି ନା କୋଉଠି କିଛି ସିନେମା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତ ଏଇଠି ଆମକୁ ଜଏଣ୍ଟ ଏଫର୍ଟ ଦରକାର, ଆମକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ତ ସେଇଥିପାଇଁ ଆମ ମିଡ଼ିଆ ଭାଇମାନେ ପ୍ରଥମ ସେଥିରୁ ଆମର ଫର୍ଷ୍ଟ ପିଲର ମୁଁ କହିପାରିବି, ଯେଉଁମାନେ ସେ କାମଟା ଫର୍ଷ୍ଟ କରିବେ, ବାକି ଆମ ଉପରେ ଡିପେଣ୍ଡ କରୁଛି। ତ ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଠି ଆସିଥିବାରୁ। ଫିଲ୍ମରେ ଆମେ ଯେହେତୁ କାମ କରୁଛେ, ଆମେ ତ ନିଶ୍ଚିତ କହିବୁ ଫିଲ୍ମ ଭଲ ହେଇଛି, ବଢ଼ିଆ ହେଇଛି, ମୌଳିକ ହେଇଛି, ନୂଆ ପ୍ରକାର ହେଇଛି, ନିଚ୍ଛକ ହେଇଛି। ଏଗୁଡ଼ା ସବୁ ମୁଁ କହିବିନି। ମୁଁ ଏବେ ବି କହୁଛି, ଫିଲ୍ମ 8ଟା ଷ୍ଟୋରି ପ୍ୟାଟର୍ନ ଅଛି, 9ଟା ଇମୋସନ୍ ଅଛି। ଆମେ ଯାହା ବି କରିବା ତା ଭିତରୁ ହିଁ କରିବା। ଏମିତି କିଛି କୋଉଠୁ ଆକାଶରୁ ଆମେ ଏଲିୟନ୍ ନୁହେଁ ଯେ କୋଉଠୁ ଆକାଶରୁ କୋଉଠୁ ଏକ୍ସଟ୍ରା ଜିନିଷଟା ଗଳିବ। ତ ଆମେ କେମିତି ପ୍ରେଜେଣ୍ଟ କରୁଛେ ତା ଉପରେ ଡିପେଣ୍ଡ କରୁଛି ଆମ ସିନେମାକୁ।
Making is important.
Exactly. ତ ଆମେ ସେଇ ଜିନିଷଟା ହିଁ ଚେଷ୍ଟା କରୁଛୁ ଫିଲ୍ମରେ କେତେ ଏନଗେଜିଂ କରିପାରିବୁ କାହାଣୀଟିକୁ, ସ୍କ୍ରିନ୍ ପ୍ଲେକୁ, ଯୋଉଟା ଲୋକଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ବାନ୍ଧିକି ରଖିବ। କ୍ରାଇମ୍ ଥ୍ରିଲର ତ ବହୁତ ହେଉଛି, ତ ଆମେ କିଛିଟା ଜିନିଷ ନୂଆ ଏଠି ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ବାସ୍ ତା ବିଷୟରେ ଟିକେ କହିଦେବି। ଫିଲ୍ମର ଗୋଟେ କ୍ରାଇମ୍ ଥ୍ରିଲର ଯୋଉଟା ଅଛି ଆମର, ଗୋଟେ ଦିନର ହିଁ କାହାଣୀ। ଗୋଟେ କ୍ରାଇମ୍ଟେ ଘଟିଛି ଆଉ ତାକୁ ମୁଁ ଆଡିସନାଲ ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ହିସାବରେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛି। ତ ସେଇଟାକୁ ଆମେ ନନ୍ ଲିନିୟର ୱେରେ ପ୍ରେଜେଣ୍ଟ କରିଛୁ, ଫ୍ଲାସବ୍ୟାକ୍ ମାଧ୍ୟମରେ ତା ଜୀବନରେ କ'ଣ ଘଟିଛି, ଯୋଉଥିପାଇଁ ଏଇ ପ୍ରେଜେଣ୍ଟ ପରିସ୍ଥିତିଟା ହେଇଛି। ଆମେ ସେଇ ଜିନିଷ ଉପରେ ମେନ୍ ଟ୍ରିଟମେଣ୍ଟଟା ଅଛି। ଆଉ ଯେହେତୁ ମୁଁ ନିଜେ ଡିଷ୍ଟର୍ବଡ ଅଛି, ଆମର ଡିରେକ୍ଟର ସେଟାକୁ ମେଟାଫୋରିକାଲି ୟୁଜ୍ କରିଛନ୍ତି ମେକିଂରେ। ଆମ ଫ୍ରେମ୍ସ ଗୁଡ଼ା ବି ଡିଷ୍ଟର୍ବଡ ଅଛି ଆଉ ମୁଭିଂ ଅଛି। 80% ଫିଲ୍ମ ଗୋଟେ ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ସିନେମାରେ ଷ୍ଟେଡି କ୍ୟାମ୍ରେ ସୁଟ୍ ହେଇଛି। ତ ସବୁ ମୁଭମେଣ୍ଟ ସଟ୍ ଅଛି। ଯେହେତୁ ମୁଁ ଡିଷ୍ଟର୍ବଡ ଅଛି, ଆମ ଫିଲ୍ମର ଫ୍ରେମ୍ସ ଗୁଡ଼ା ବି ମୁଭ୍ କରୁଛି ମୋ ସହିତ। ତ ସେଇଟା ଗୋଟେ ନୂଆ ଜିନିଷ ଆମର ଡିରେକ୍ଟର ଟ୍ରାଏ କରିଛନ୍ତି। ଆଣ୍ଡ ଅଡ଼ିଓ ଭିଜୁଆଲ ଏସ୍ଥେଟିକ୍ସରେ ସେଇଟା ମୁଁ ଗ୍ୟାରେଣ୍ଟି ଆପଣଙ୍କୁ ଦେଇପାରିବି କି ଆମେ ନ୍ୟାସନାଲ ଷ୍ଟାଣ୍ଡାର୍ଡକୁ ଆଖିରେ ରଖିକି ସେଇ କ୍ୱାଲିଟି ଦେବା ପାଇଁ ଚେଷ୍ଟା କରିଛୁ। The best camera ଆମେ ୟୁଜ୍ କରୁଛୁ, best DOP and sound quality 7.1 Dolby digital mixing, premium ଲେଭେଲର, ଯୋଉଟାକି ବହୁତ ରେୟାର ଆଜି ପର୍ଯ୍ୟନ୍ତ ଓଡ଼ିଆ ସିନେମାରେ ଗୋଟେ ଦୁଇଟା ସିନେମା ଛାଡ଼ି ଦେଇକି ଆଉ ହେଇନି। ତ ସେଇଟା ଗୋଟେ ନୂଆ ଜିନିଷ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ତ ଏବେ ପାଇଁ ସେତିକି କହିବି। ଆଉ ଲୋକମାନଙ୍କର ଆମର ଯେତେ ସବୁ ଭାଇମାନେ ଆସିଛନ୍ତି, ସବୁ ଦର୍ଶକ ଯେଉଁମାନେ ଆସିଛନ୍ତି ଏଠି ଆମ ସହିତ ଯୋଗ ଦେବା ପାଇଁ, ତ ତାଙ୍କର ରିଆକ୍ସନ୍ ପାଇଁକା ମୁଁ ବହୁତ ଏକ୍ସାଇଟେଡ୍ ବି ଅଛି, ନର୍ଭସ୍ ବି ଅଛି। ଆମର ଟିଜର ଏବେ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ତ thank you so much everyone, thanks.
Thank you so much. Next movie ବେଳକୁ କମିଶନର ହେଇକି ଆସିବେ ଆଉ କିଛି ଦିନ ପରେ। ମତେ ଲାଗୁଛି ଆପଣଙ୍କ ପାଖକୁ ବହୁତ ଫାଇଲ୍ ପଠା ହବ, ଏଇ କେସ୍ଟା ସଲ୍ଭ କରନ୍ତୁ କହିକି। ଏତେ ପୋଲିସର ଇଏ ହେଇଗଲେଣି। ସୋ ନିଶ୍ଚୟ କାବ୍ୟା।
Hello, hello.
ଆପଣ ବି କାଇଣ୍ଡ ଅଫ୍ କ୍ରାଇମ୍ ସସ୍ପେନ୍ସ, ତ ସିବିଆଇରେ ଜଏନ୍ କରିଯାଆନ୍ତୁ ବେଟର।
ସମସ୍ତଙ୍କୁ ନମସ୍କାର ଆଣ୍ଡ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ ଜଣାଇବି ସମସ୍ତଙ୍କୁ, ମୋ ସିନିୟର ମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ, ମୋ ଆକ୍ଟର ମାନଙ୍କୁ, ଆମ ଏଞ୍ଜେଲ ଟିମ୍, ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆଜି ଯୋଗ ଦେବା ପାଇଁ, ଆମକୁ ଗୋଟେ ଉତ୍ସାହ ଆମ ଭିତରେ ଆଣିବା ପାଇଁ। ଆଣ୍ଡ ମୁଁ ଏତେ ଏକ୍ସାଇଟେଡ୍ ଅଛି କି ମୁଁ ବେଶୀ କିଛି କହିବାକୁ ଚାହିଁବିନି, କାହିଁକିନା ପାର୍ଥ ଅଲରେଡ଼ି ଫିଲ୍ମର ସବୁ ବେଷ୍ଟ ପାର୍ଟ କଭର କରିଦେଇଛନ୍ତି। ମୋ ପାଇଁ ଆଉ କିଛି ନାହିଁ। ମୁଁ ଖାଲି ଏତିକି କହିପାରିବି କି ଫିଲ୍ମର ମ୍ୟୁଜିକ୍ ଯେଉଁଟା ଆମର ର୍ୟାପ୍ ସଙ୍ଗ ଆଜିକାଲି ଟ୍ରେଣ୍ଡ, ମୋତେ ପର୍ସନାଲି ଭଲ ଲାଗେ। ର୍ୟାପ୍ ଲିରିକ୍ସ ଗୁଡ଼ା କାଫି ରିଅଲ୍ ଥାଏ ଆଣ୍ଡ ଆମ କ୍ୟାରେକ୍ଟର ଯେଉଁମାନେ ଆମେ ପ୍ଲେ କରିଛୁ, କାଫି ରିଅଲ୍ କ୍ୟାରେକ୍ଟର ପ୍ଲେ କରିଛୁ। ସୋ କଲ୍ଡ ଷ୍ଟୋରିରେ ଆମେ ହଜବେଣ୍ଡ ୱାଇଫ୍ ବହୁତ ହ୍ୟାପି ହ୍ୟାପି ଗୁଡି ଗୁଡି ଟାଇପ୍ର ଆମେ ନାହୁଁ। ଆମ ଭିତରେ କିଛି ଡିଷ୍ଟର୍ବାନ୍ସ ଅଛି, ଶୁରୁଆତ ଭଲ ଅଛି, ଏଣ୍ଡ ଅଛି, ଡିଷ୍ଟର୍ବାନ୍ସ ଅଛି। ମାର ଝିଅ ପ୍ରତି ଭଲ ପାଇବା କେମିତି, ବାପାର ଝିଅ ପ୍ରତି ଭଲ ପାଇବା କେମିତି, ଏକ୍ସଟ୍ରା ଅର୍ଡ଼ିନାରୀ ଆକ୍ସନ୍ ଅଛି। ମୁଁ କହିବି, ମାନେ ମୁଁ ବାୟସ୍ ତ ନୁହେଁ, ବଟ୍ ଡେଫିନେଟଲି କହିବି ଫିଲ୍ମର ଲୁକ୍ ଆଣ୍ଡ ଫିଲ୍ ଆପଣଙ୍କୁ ଅଲଗା ଫିଲ୍ ଦେବ। ଆଣ୍ଡ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମ ଡାଇରେକ୍ଟର ସାର୍ଙ୍କୁ, ଯିଏ ମୋତେ ସ୍ପେସ୍ ଦେଇଥିଲେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବା ପାଇଁ, ଆଣ୍ଡ ସଂଘମିତ୍ରା ମ୍ୟାଡ଼ାମକୁ ଏମିତି ଷ୍ଟୋରିକୁ ସପୋର୍ଟ କରିବା ପାଇଁ କି ଆଉ ଗୋଟେ ନୂଆ କନସେପ୍ଟ ଆଣିବା ପାଇଁ କି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କି। ସୋ ଖାଲି ଆମେ ପ୍ରୟାସ କରିପାରିବା ଡିଫରେଣ୍ଟ ଜିନିଷ ଆଣିବା ପାଇଁ କି। ସପୋର୍ଟ ତ ଆମକୁ ଆମ ଅଡ଼ିଏନ୍ସ ଦେବେ, ଆମ ଇଣ୍ଡଷ୍ଟ୍ରି ହିଁ ଦେବ। ସୋ ଆମେ ପ୍ରୟାସରେ ରେଡ଼ି ଅଛୁ, ଆମକୁ ସପୋର୍ଟ ଦରକାର and I'm super excited. ଜଲ୍ଦି ଜଲ୍ଦି ଆମର ଟିଜର ଲଞ୍ଚ ହଉ ଆଉ ମ୍ୟୁଜିକ୍ ଆମେ ଶୁଣୁ। Thank you so much.
Thank you. Prasenjit.
ଜୟ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ thanks କି ଆପଣ ପ୍ରେସିୟସ୍ ଟାଇମ୍ କାଢ଼ିକି ଆସିଲେ, ପ୍ରେଜେଣ୍ଟ ହେଲେ ଇଭେଣ୍ଟରେ। ଆଣ୍ଡ ମୁଁ ଏକ୍ସାଇଟେଡ଼ ତ ଅଛି ଆଣ୍ଡ ତା ସହିତ ନର୍ଭସ୍ ବହୁତ ଅଛି, କାହିଁକି ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ କ୍ୟାରେକ୍ଟର ମୋ ପାଇଁ। ଆଣ୍ଡ ନିଜର ତ ବେଷ୍ଟ କରିଛୁ, ବାକି ହୋପଫୁଲ୍ ଅଛୁ, ଆପଣମାନଙ୍କ ଭଲ ପାଇବାର ୱେଟ୍ କରିଛୁ। 31କୁ ରିଲିଜ୍ ହେବାକୁ ଯାଉଛି ଏ ଫିଲ୍ମଟା ଆଣ୍ଡ ଆଜି ଗୋଟେ ଗୀତ ରିଲିଜ୍ ହେବ ଆଣ୍ଡ ଟିଜର ରିଲିଜ୍ ହେବ। ସୋ ହୋପ୍ ଅଛି ଭଲ ପଜିଟିଭ୍ ରେସ୍ପନ୍ସ ଆସିବ, ବାକି ଦେଖାଯାଉ ଜନତା ଜନାର୍ଦ୍ଦନ। Thank you.
ବାକି ବି ପଜିଟିଭ।
ହଁ, ସେ ତ ଟ୍ୟାଟୁ ହିଁ ଅଛି।
Be positive. So be positive. ତ ଆମର ଯିଏ ଯାହା ପାଇଁ କାହାଣୀ ଏଞ୍ଜେଲ ସବୁ କିଛି ହେଇଛି, ସୋ ସାଇ କେତେ ହ୍ୟାପି ଅଛନ୍ତି ନା ନର୍ଭସ୍ ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଖୁସି ଅଛି।
ଏଇଟା ମାମା ଘୋଷେଇ ପଠେଇଛନ୍ତି ନା? ଇଏ ପୁରା ଏଇଟା ଘୋଷିକି ଆସିଛି ପକ୍କା। ମଜା ଲାଗିଲା ସିନେମାରେ କାମ କରି?
ବହୁତ ମଜା ଆସିଲା।
ତ ବଡ଼ ହେଲେ ହିରୋଇନ ହବ କାବ୍ୟା ଦିଦିଙ୍କ ଭଳିଆ ନା? ୟେସ୍। ଚାଲ, କ'ଣ କହିବ ସିନେମା ବିଷୟରେ ସାଇ?
ମୁଁ ସାଇ ତୃଷ୍ଣା, ଆଞ୍ଜେଲ ମୁଭିର ଆଞ୍ଜେଲ। ଆଞ୍ଜେଲ ହେଉଛି ମୋର ଫର୍ଷ୍ଟ, ମାନେ ଫର୍ଷ୍ଟ ମୁଭି, ଶୁଭମ ସିନେ ପ୍ରଡକ୍ସନର ଫର୍ଷ୍ଟ ଓଡ଼ିଆ ମୁଭି। ଆଉ ଏଇ ମୁଭିଟା 31 ଜାନୁଆରୀକୁ ରିଲିଜ୍ ହେବ। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ହ୍ୟାପି ବି ଅଛି। ଆଜି ଆମର ଟିଜର ଆଉ ଗୋଟେ ସଙ୍ଗ୍ ରିଲିଜ୍ ହେବ। ଏଇ ମୁଭିରେ ସସ୍ପେନ୍ସ ଅଛି, କ୍ରାଇମ୍ ଅଛି, ଥ୍ରିଲର ଅଛି।
ଆଉ ତମେ କିଡନାପ ହେଇଯାଉଛ, ହଁ, ସେଇଭଳିଆ କିଛି ନା? ତା ଆଖି ବନ୍ଧା ହେଇଥିବ।
No comments.
ସେ କୁଆଡ଼େ ଦୌଡ଼ିକି ପଳେଇଥିବେ, ମାମା ଇଏ କରୁଥିବେ। ତାଙ୍କୁ କହିଦିଅ ଦର୍ଶକମାନଙ୍କୁ କି ମୁଁ କିଡନାପ କେମିତି, ମତେ ଖୋଜିବାକୁ ଆସିବ ସମସ୍ତେ ହଲ୍କୁ 31 ଜାନୁଆରୀରେ।
31 ଜାନୁଆରୀକୁ ମୋତେ ଖୋଜିବା ପାଇଁ ଆସିବେ ଥିଏଟରକୁ।
Thank you, wish you all the best. And ମୁଁ ବିଲିଭ୍ କରେ କି ସିନେମା ସବୁବେଳେ ସକ୍ସେସ୍ର 50% star cast and 50% music. Music hit, cinema hit, and cinema hit B music B hit. Show Ashish, ସବୁବେଳେ ମୁଁ ଦେଖିଛି ଆପଣଙ୍କ ଡେଡିକେସନ୍, ହାର୍ଡୱାର୍କ, ଆମେ ବହୁତ କାମ କରିଛେ। So first movie big release ଆପଣଙ୍କର, କେତେ ଏକ୍ସାଇଟେଡ୍? ଆଣ୍ଡ ଆପଣ ତାଙ୍କ ଟିମ୍ ସମସ୍ତେ ଟିକେ ପଳେଇ ଆସନ୍ତୁ। ଆଶିଷ, ନାଭ୍ୟା, ଆପଣଙ୍କ ଟିମ୍ ଅଲଗା ନା?
ଜୟ ଜଗନ୍ନାଥ, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ଏଇ ବର୍ଷ ନୂଆ ବର୍ଷରେ କିଛି ନୂଆ ଜିନିଷ ନିଶ୍ଚିତ ଘଟୁଛି। ଏଇ ମୁଭି ଶୁଭମ ସିନେ କ୍ରିଏସନର ପ୍ରଥମ ଅବଦାନ, ଯେଉଁଥିରେ ମୁଁ ମ୍ୟୁଜିକ୍ ଦେଇଛି, ବ୍ୟାକଗ୍ରାଉଣ୍ଡ ସ୍କୋର ବି କରିଛି। ନାଭ୍ୟା ଗାଇଛନ୍ତି, ଆଶିଷ ଭାଇ ଗାଇଛନ୍ତି, ଗୌରବ ଗାଇଛନ୍ତି, ଆଉ ଓଜି କ୍ରିଷ୍ଣନ ଗାଇଛନ୍ତି, କୃଷ୍ଣା ବେହେରା ବି ଗାଇଛନ୍ତି। ତ ଏଇଥିରେ ଗୀତ ସବୁ ଯାକ ଅଲଗା ଅଲଗା ଜନର ଅଛି ଆଉ ଷ୍ଟୋରି ବେସ୍ଡ ଗୀତ ଅଛି। ଏମିତି ନୁହଁ କି କମର୍ସିଆଲ ଗୀତ ଆପଣମାନେ ଶୁଣିବେ, ମାନେ ଜବରଦସ୍ତି ଭର୍ତ୍ତି କରାହେଇନି, ଷ୍ଟୋରି ସାଙ୍ଗରେ ଗୀତ ହେଇଯାଉଛି। ଆପଣମାନଙ୍କୁ ଗୀତ ସହିତ ଷ୍ଟୋରି ଦେଖିବାର ମଜା ବି ଲାଗିବ। ଷ୍ଟୋରି ସହିତ କନେକ୍ଟେଡ଼ ଅଛି ଗୀତଟା। ଲିରିକ୍ସ ବି ବହୁତ ଭଲ ହେଇଛି। ଜେପି ୱାର୍ଡସ୍ମିଥ୍ ଲେଖିଛନ୍ତି, ପ୍ରଭାସ ଜେନା ଲେଖିଛନ୍ତି, ମୁଁ ବି ଗୋଟେ ଲିରିକ୍ସ ତା ଦେହରୁ ଲେଖିଛି। ତ ଓଭରଅଲି ମ୍ୟୁଜିକାଲି ଫିଲ୍ମଟା ଆପଣଙ୍କୁ ବହୁତ ଭଲ ଲାଗିବ ଆଶା କରୁଛି। ମୁଁ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରୁଛି, ବାକି ଆପଣଙ୍କ ଉପରେ ଅଛି, ଆପଣମାନେ ଶୁଣିବେ, ନିଜର ମତାମତ ଦେବେ। ଆଉ ସିଙ୍ଗରମାନେ ତ ବହୁତ ହି ଭଲ ଗାଇଛନ୍ତି। ଆଉ
ହଁ, ବହୁତ ମାନେ ଯୋଉଟା ସତ କଥା।
ନାଇଁ, ବେଶୀ ନୁହଁ, ଯୋଉଟା ସତ କଥା। ଆକ୍ଚୁଆଲି ଡବିଂ ବହୁତ ଟଫ୍ ଟାଇମ୍ରେ ହେଇଛି। ଆଶିଷ ସୁନ ରାତି 12ଟା 1 ଯାଏଁ ଗାଇଛନ୍ତି ଷ୍ଟୁଡ଼ିଓରେ।
ଜଣେ ରକଷ୍ଟାର, ଜଣେ ଆୱାର୍ଡ ୱିନର ସିଙ୍ଗର, ତେଣୁକରି
ନିହାତି, actually he is a singer and music composer also. ମୋ ଫିଲ୍ମରେ ଦୁଇ ଜଣଙ୍କ ମ୍ୟୁଜିକ୍ ଡିରେକ୍ଟର ବୋଲେଇଛି ମୁଁ, ସେଇଟା ଗୋଟେ ବେଷ୍ଟ ପାର୍ଟ।
ଗୌରବ ଆଉ ଆଶିଷ, ହଁ।
ହଁ, ତ ମୁଁ ଖାଲି ବୋଲି ପାରୁନି, ମୋର ଭଏସ୍ ଭଲ ନାହିଁ।
ନାଇଁ, ଏଇଟା ଏକ୍ସଚେଞ୍ଜ କରିଦେବା, ସେ ମ୍ୟୁଜିକ୍ କଲେ ଆପଣଙ୍କୁ କହିବେ।
ହଁ, ସେଇଟା ମୁଁ ସେଥିପାଇଁ ଅଫର ଦେଇଛି।
ବାସ୍।
ତାହେଲେ ଡିଲ୍ ଫାଇନାଲ ହେଲା ଆମର ଆଜିଠୁ।
ଚାલો, କଂଗ୍ରାଚୁଲେସନ୍ସ ଆଶିଷ।
ଆଞ୍ଜେଲ ଟିମ୍ ପାଇଁ ଗୋଟେ ତାଳି ହେଇଯାଉ। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ବହୁତ ଏଫର୍ଟ ଦେଇଛନ୍ତି ଆଉ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି। ବାକି ଫିଲ୍ମ ରିଲିଜ୍ ହେଲେ ଆପଣମାନେ ସବୁକିଛି ଦେଖିପାରିବେ। ଧନ୍ୟବାଦ।
ସୋ ଆଶିଷ, ଦି ଲାଇନ୍ ଯଦି ମନେ ଅଛି ଗୀତ ଯଦି ଗୁଣଗୁଣେଇ ଦେବେ ଆଶିଷ, ନାଭ୍ୟା।
ସମସ୍ତଙ୍କୁ ଧନ୍ୟବାଦ। ଆଉ ଆଞ୍ଜେଲ ଫିଲ୍ମରେ ମୋତେ ଗୋଟେ ସୁଯୋଗ ଦେଇଥିବାରୁ କାମ କରିବା ପାଇଁ, ତ ମୁଁ ଆଶିଷକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ମୋ ଏକ୍ସପିରିଏନ୍ସ, ମୁଁ ଅନଫର୍ଚୁନେଟଲି ପୁରା ଫିଲ୍ମର ମେକିଂ ସାଙ୍ଗରେ ତ ମୁଁ ଏତେ ମିଶିପାରିନି, ବଟ୍ ଯେତେବେଳେ ମୋତେ ଆଶିଷ ଫୋନ୍ କଲେ ସଡନଲି କି ଗୋଟେ ଗୀତ ଗାଇବାର ଅଛି, ତ ମୁଁ ଟିକେ କନଫ୍ୟୁଜ୍ ହେଇଗଲି। ନର୍ମାଲି ଗାଇବାକୁ ଏତେ ଅଫର୍ସ ଆସେନି କି କମ୍ପୋଜ କରିବାର ଅଛି କି ବ୍ୟାକଗ୍ରାଉଣ୍ଡ ସ୍କୋର କରିବାର ଅଛି। I was like କି କ'ଣ ଗାଇବାର ଅଛି, କୋଉଥିରେ ଗାଇବାର ଅଛି? ସେ କହିଲେ ଫିଲ୍ମ ପାଇଁ ଗାଇବାର ଅଛି, ଆଜି ହିଁ ଆସ। ତ ମୁଁ କହିଲି ଠିକ୍ ଅଛି। ତ ସଡନଲି ଗୋଟେ ଇଣ୍ଟରେଷ୍ଟିଂ ଇନସିଡେଣ୍ଟ ହେଲା, କିନ୍ତୁ ଅଶେଷ କ୍ରେଡିଟ୍ ଦେବି। ମୁଁ ତାଙ୍କୁ କହିଲି ମୋତେ ଲିସନିଂ କପି ପଠାନ୍ତୁ କିଛି, କି ମୁଁ ଶୁଣିକି ଟିକେ ପ୍ରିପେୟାର ହେଇକି ଯିବି କି କ'ଣ ମୁଡ଼ର ଗୀତ। ସିଏ ମୋତେ ଆର ଗୀତଟା ପଠେଇଲେ ଯେଉଁଟା ଅଲରେଡ଼ି ଗୌରବ ଗାଇସାରିଛନ୍ତି। ତ ମୁଁ ଷ୍ଟୁଡ଼ିଓକୁ ସେଇ ହିସାବରେ ମେଣ୍ଟାଲି ପ୍ରିପେୟାର ହେଇକି ଗଲି। ତ ସିଏ ଯେତେବେଳେ ଟ୍ରାକ୍ ପ୍ଲେ କଲେ ତ ଅଲଗା ହିଁ ଲିରିକ୍ସ ଅଛି। ମୋତେ ଲାଗିଲା ସେ ବୋଧେ ଶୁଣଉଛନ୍ତି ବୋଧେ ଅନ୍ୟ ଗୀତ କେମିତି ହେଇଛି ଫିଲ୍ମର। କହିଲେ ଭାଇ ଏଇଟା ଗାଇବାର ଅଛି। ମୁଁ କହିଲି ଭାଇ ଏଇଟା ତ ତମେ ଦେଇନଥିଲ, ଏକ ତ ତମେ ଆଜି ହିଁ ଡାକିଲ, ତାପରେ ସେ ଅଲଗା ଗୀତ ପଠେଇଥିଲ। But anyways, both of the compositions were awesome ଆଉ ଫର୍ଚୁନେଟ୍ କି ମୁଁ ସେ ଗୀତ ଗାଇପାରିଲି। I will try a bit. ମୁଁ ତ ବେଶୀ ମନେ ରଖିନି, ବଟ୍ ହଁ, ଜେପି ଭାଇଙ୍କୁ ହ୍ୟାଟ୍ସ ଅଫ୍ କି ସେ like how he comes up with such lyrics. ମତଲବ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ ଜେପି ୱାର୍ଡସ୍ମିଥ୍ ପାଇଁ, is a gem of a lyricist. ଆଉ ଓକେ, ଆପଣ କହୁଥାନ୍ତୁ, ମୁଁ ଟିକେ ଦେଖିବି।
ଏଇଟା ଭଲ ଅଛି। ସମସ୍ତଙ୍କୁ ନମସ୍କାର। ମୁଁ କହିଦେବି ତ ନା ମୋର କଣ୍ଟିନ୍ୟୁ କରିବି ନା ମଝିରେ ତମ ମାଇକ୍ ନେଇଯିବ? ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, and I am really happy to be part of, ବହୁତ ବହୁତ ବଢ଼ିଆ ଲାଗୁଛି to be part of Angel, of course, because casting ଏତେ ବଢ଼ିଆ ଅଛି। I am like, obviously, again Ashish suddenly phone କଲେ, କହିଲେ ଆମକୁ ଗୋଟେ ଗୀତ ଆସାପ୍ ଡବ୍ କରିବାର ଅଛି। ମୁଁ କହିଲି ଆସାପ୍ ମାନେ କ'ଣ? ନା ଏବେ ଏବେ କରେ। ମୁଁ କହିଲି ଏବେ ଏବେ ତ ହେଇପାରିନି, ଗୋଟେ ଦିନ ଦେଖିବା। ତ ବହୁତ ଜଲ୍ଦି ଜଲ୍ଦିରେ ଡବିଂ ହେଲା, ବଟ୍ the moment ମୁଁ ଷ୍ଟୁଡ଼ିଓକୁ ଗଲି, ସେ ଗୀତଟା ଶୁଣିଲେ, ଆଣ୍ଡ ଟ୍ରଷ୍ଟ ମି, ମୁଁ ଆଜି ପର୍ଯ୍ୟନ୍ତ ବହୁତ ପ୍ରକାର ଗୀତ ଗାଇଛି। ଅଫକୋର୍ସ ମୋର ବୋଲ୍ଡ ଭଏସ୍ ସମସ୍ତେ ଜାଣିଛନ୍ତି କେମିତି, ବଟ୍ ଏମିତି ଅଫକୋର୍ସ ମୁଁ ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ଗାଇନି। ସୋ ମୋ ପାଇଁ this is absolutely a different song. ତ ଗୋଟେ ଜୋରଦାର ତାଳି ଆଶିଷ ପାଇଁ। He has thought of it କି ନାଭିଆ ଏଇଟା ଗାଇବ। ବଟ୍ ୟା, ବହୁତ ହି ଭଲ ଏକ୍ସପିରିଏନ୍ସ, ବହୁତ ଭଲ ଲାଗିଲା ଏମିତି ଗୋଟେ ଗୀତ ଗାଇକି। It was wonderful. Thank you to each and every person of Angel and especially Ashish and of course lyricist. Oh my God. ତ ଗୀତଟା ଯଦି ଟିକେ ଭୁଲ ଭାଲ ହେଲେ ବି ପ୍ଲିଜ୍ ମାଫ କରିଦେବେ, because suddenly ଏବେ ଜଣାପଡ଼ିଲା। ଏଞ୍ଜେଲ ସେ ସମ୍ଭାବନା ନୂଆ ସୃଷ୍ଟିର, ଏଞ୍ଜେଲ ସେ ପରି ସରଗର। These are two lines I remember. ତ ଟିକେ ଭୁଲ ଚୁକ ହେଲା ଚଳିବ। ଭଲ ଗୀତଟା ପୁରା ଆପଣ ଅଡ଼ିଓ ରିଲିଜ ଶୁଣିପାରିବେ।
ସେଟା ହଲ୍ରେ ଦେଖିବେ 31 ତାରିଖ ଦିନ, ସମସ୍ତେ ଦେଖିବେ, ସବୁ କିଛି କରିବେ।
Thank you. ଦେଖିବେ, ଶୁଣିବେ, ସବୁ କିଛି କରିପାରିବେ।
Thank you so much. And ଭାବୁଛି ପୋଷ୍ଟର ରିଲିଜ୍ କରିବାର ଟାଇମ୍ ହେଇଗଲାଣି, କିନ୍ତୁ ତା ଆଗରୁ ସୁକାନ୍ତ ଭାଇ, ଆଚ୍ଛା, ଟିଜର ଆଗ ରିଲିଜ୍ କରିବା। ଓକେ, ତା ଆଗରୁ ଟିକେ, ଆଚ୍ଛା, ଓ ଆସି ଗୀତ ମନେ ପଡ଼ିଲା। ଓକେ, ଫାଇନ୍, ରେଡି କର। ଓକେ, ସରି।
ଜେପି ଭାଇଙ୍କ ଲିରିକ୍ସ ତ ମାନେ ଭୁଲ ଗାଇଲେ ସେ ହିଁ ମୋତେ ପୁଣି କହିବେ।
କେବେ କେବେ ମଥା ରଖି ତୁମ ଛାତିରେ ଶୋଇ ରହୁ, କେବେ ମୌସୁମ ସପନେ ତୁ ନିଦରୁ ଚେଇଁ ଯାଉ, କେବେ ମୋ ଚାଦର ତଳେ ହିଁ ବହି ପଢ଼ି ଶୁଣାଉ, ମନେଇବି ତାକୁ ଜାଣି କେବେ ମିଛେ ମିଛେ ରୁଷି ଥାଉ, ମୋ ମନକୁ କହେ କି କାନ୍ଦେ ନା ଆଉ ନିଜର ଆୟତ।
ସରି, ଟିକେ ଲିରିକ୍ସ ଭୁଲ ହେଲା।
ମୁଁ ଟିକେ ଅଧିକା ମୋ ଭଳି ଲାଗିଥିଲି ତୋ ସହିତ, ମୁଁ ଟିକେ ଅଧିକା ମୋ ଭଳି ଲାଗିଥିଲି ତୋ ସହିତ।
चलता है, चलता है।
Thank you.
Beautiful, thank you so much. So ଚାହିଁବା ଟିକେ ଟିଜର ଆମେ ରିଲିଜ କରିଦେବା ଏବେ। ଓକେ, ତ ଚलो ପୋଷ୍ଟର ଆମେ ଆଗ ରିଲିଜ କରିବା, ବଟ୍ ତା ପାଇଁ ଆମର ଯେଉଁମାନେ ରିନାଉଣ୍ଡ ସିନେମାର ପ୍ରଡ୍ୟୁସର୍ସ ଆମ ସହିତ ଅଛନ୍ତି, ଯେଉଁମାନେ ଆଜିକି ହିଟ୍ ସିନେମା ଦେଇଛନ୍ତି, ଆଜି ଆସିଛନ୍ତି, ଆମେ ଚାହିଁବୁ କି ପୋଷ୍ଟର ରିଲିଜରେ ସେମାନେ ବି ଆମ ସହିତ ରୁହନ୍ତୁ। ଟୁଟୁ ଭାଇ, ରବୀନ୍ଦ୍ର ଭାଇ, ତପନ ଭାଇ, ଅତୀଶ ସାର୍, ଶୀତଳ ସାର୍, ସମସ୍ତଙ୍କୁ ମୁଁ ଅନୁରୋଧ କରିବି। ବାପି ଭାଇ ଅଛନ୍ତି ଆମ ସହିତ, ବାପି ଭାଇ ବି, ଆମ ଫାଇଟ୍ ମାଷ୍ଟର ବିଜୟ ସାର୍ ଅଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଷ୍ଟେଜରେ ରୁହନ୍ତୁ, ଆମ ଆର୍ଟିଷ୍ଟ ତଳେ ରହିଯିବେ। ଜାଗା ବନେଇଦେବା, ଇଣ୍ଡଷ୍ଟ୍ରି ଏତେ ବଡ଼ ହେଇଗଲାଣି, ସମସ୍ତେ ନିଜ ଜାଗା ଜାଗା ବନେଇଦେବେ ନା। ତୁ ସାଙ୍ଗରେ କଣ ଧରିକି ଆ। So are we ready? So ଟିକେ ସମସ୍ତେ ଚିୟର ଅପ୍ କରିବା। 31 ଜାନୁଆରୀ 2025ରେ ଆପଣଙ୍କ ହଲ୍କୁ ଆସୁଛି ମୁଭି ଆଞ୍ଜେଲ ଏବଂ ପ୍ରଥମ ଥର ପାଇଁ ସୋ ଶୁଭମ ପ୍ରଡକ୍ସନର ଫର୍ଷ୍ଟ ଭେଞ୍ଚର ଆପଣଙ୍କ ପାଖରେ ଆସୁଛି ଏବଂ ଯାହାକୁ ନେଇ ଆସିଛନ୍ତି ପ୍ରଡ୍ୟୁସର ସଂଘମିତ୍ରା ବେହେରା। I Hope କେ ତାଙ୍କ ଚେଷ୍ଟା ଗୋଟେ ନୂଆ କିଛି କାହାଣୀ ଆପଣଙ୍କ ପାଖକୁ ପହଞ୍ଚେଇବା ପାଇଁ। ସୋ ଆମେ ରେଡି ହେଇଯାଇଛୁ। On the count 3, 2, 1. So big cheers to team Angel. So ଆମେ ଚାହିଁବୁ କି ଆଞ୍ଜେଲର ସୁନ୍ଦର କାହାଣୀ ଆପଣଙ୍କ ପାଖରେ ପହଞ୍ଚୁ। ନିଆରା team, unique story and mind blowing actors ମାନେ ଅଛନ୍ତି ଆଣ୍ଡ ବହୁତ ହି ବଢ଼ିଆ ଗୀତ। ଭାବୁଛି ପୁଣି ଥରେ ଆଜିର ଜେନେରେସନ ସିନେମାକୁ ବୁଝିବେ ଏବଂ ଆଜି ଆମେ କହିପାରିବା କି ଭଲ ସିନେମା ଆସୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରିବା କି ଅଡିଏନ୍ସ ମାନେ ଯେମିତି ହେଲେ ଏଇଭଳି କନସେପ୍ଟ ଅଫ ସିନେମାକୁ ଦେଖିବେ ଏବଂ ନିଶ୍ଚୟ ଆମେ ସୋସିଆଲ ମିଡ଼ିଆରେ ସେୟାର କରିବା ଦରକାର କି କିଛି ଗୋଟେ ଭଲ ହେଉଛି, ଆମେ ସମସ୍ତେ ୟାକୁ ଯିବା, ୱାଚ୍ କରିବା ଏବଂ ନିଶ୍ଚିତ ଭାବରେ ଫିଡବ୍ୟାକ୍ ଜଣାଇବା। So congratulations, team Angel. Thank you. I think ଷ୍ଟେଜରେ ଯେତିକି ଫୁଲ ଅଛନ୍ତି, ଆମେ ଚାହିଁବା।